ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ମାଙ୍କୁ ଆଜି ଧବଳମୁଖୀ ବେଶରେ ସଜ୍ଜିତ କରାଯାଇଛି। ବର୍ଷ ତମାମ ମା ଭକ୍ତଙ୍କ ସିନ୍ଦୁରବଳା ହୋଇ ଦର୍ଶନ ଦେଉଥିବା ବେଳେ ଆଜି ମା ଧବଳମୁଖୀ ବେଶରେ ଚନ୍ଦନ ଚର୍ଚ୍ଚିତ ହୋଇ ଶ୍ୱେତ ରୂପରେ ଦର୍ଶନ ଦେଉଛନ୍ତି। ମହାଳୟାରେ ପିତୃ ତର୍ପଣ ପରେ ଗଙ୍ଗା ଦର୍ଶନ କଲେ ପିତୃଲୋକଙ୍କୁ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହି ଦିନ ଗଙ୍ଗା ଦର୍ଶନରୁ ବଞ୍ଚିତ ହେଉଥିବା ଲୋକେ ମାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସମ୍ବଲପୁର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆଜିଠାରୁ ନବରାତ୍ର ପୂଜା ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଏହାପରେ ଆଜି ଯେହେତୁ ପବିତ୍ର ମହାଳୟା ଶ୍ରାଦ୍ଧ, ଏଥିପାଇଁ ମଧ୍ୟ ମାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କ'ଣ ରହିଛି ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ, ଆଜି ଭୋର 4ଟାରୁ ପାଖାପାଖି ଘଣ୍ଟେ ଆଗରୁ ମାଙ୍କ ପୌଡ଼ ଖୋଲି ମାଙ୍କ କବାଟ ଫିଟିଥିଲା, ଦ୍ୱାର ଖୋଲିଥିଲା। ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ମାଙ୍କୁ ଧବଳମୁଖୀ ବେଶରେ ଏବେ ସଜ୍ଜିତ କରାଯାଇଛି। ଆଜି ଭୋର 4ଟାରୁ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ ଆଉ ଝାଡ଼ଖଣ୍ଡର ଲୋକମାନେ ମଧ୍ୟ ଏ ମାଙ୍କର ଏଇ ଦୁର୍ମୂଲ୍ୟ ବେଶ ଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ମଧୁ, ଯେ ଆଜି ଯେଉଁ ମହାଳୟା ଶ୍ରାଦ୍ଧ ରହିଛି, ଯେଉଁ ଲୋକମାନେ ଶ୍ରାଦ୍ଧ କଲା ପରେ ଗଙ୍ଗା ଦର୍ଶନ କରିପାରୁନାହାନ୍ତି, ସେମାନେ ଆଜି ମାଙ୍କୁ ଦର୍ଶନ କଲେ ସମ ପ୍ରକାରର ଫଳ ମିଳିବ ବୋଲି କୁହାଯାଏ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଏଇ ଯେଉଁ ଦର୍ଶନ ପରେ ମାଙ୍କ ନିକଟରେ ସେ ଗୋଟିଏ ଗୁହାରି ରହେ ଯେ ହେ ମା, ସମଗ୍ର ପଶ୍ଚିମ ଓଡ଼ିଶାକୁ ଘଣ୍ଟ ଘୋଡ଼େଇ ରଖିଥା, ସାରା ଓଡ଼ିଶାକୁ ସୁଖ ସମୃଦ୍ଧି ଦେଇଥା। କାରଣ ଆଜିଠୁ ନବରାତ୍ର ପୂଜା ଆରମ୍ଭ ହେଉଛି ଏବଂ ଆଜିଠୁ ପିତୃପକ୍ଷ ସରୁଛି। ଏଇ ଯେଉଁ ସନ୍ଧି ମୁହୂର୍ତ୍ତରେ ମାଙ୍କର ଧବଳମୁଖୀ ବେଶ ଯେତେବେଳେ ସାରା ସର୍ବସାଧାରଣଙ୍କୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଆଯାଉଛି, ସେତେବେଳେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ମା ବର୍ଷ ସାରା କେବଳ ରକ୍ତମୁଖା ବେଶରେ ବା ସିନ୍ଦୁରପୋଡ଼ା ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଆଜି ମା ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି ବା ଗଙ୍ଗା ବେଶରେ ଦର୍ଶନ ଦେଇଥାନ୍ତି। ଆଉ ଗୋଟେ ବଡ଼ କଥା ହେଲା ମଧୁ, ଯେ ମାଙ୍କର ଦୁଇଟି ବେଶ ବର୍ଷରେ ହୁଏ। ଆଜି ହେଉଛି ଧବଳମୁଖୀ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ମା ରାଜେ ରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ଆପଣ ଦେଖନ୍ତୁ ଅଗଣିତ ଶ୍ରଦ୍ଧାଳୁ। ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ ଲପଙ୍ଗା, ରେଙ୍ଗାଲି ଲପଙ୍ଗାରୁ।
ଆଚ୍ଛା, ଦର୍ଶନ କଲେ ମା?
ନାଇଁ, ଏବେ ଯାଉଛୁ।
ଦର୍ଶନ କରିବାକୁ?
ହଁ, ଦର୍ଶନ କରିବୁ।
ଆପଣ ଦର୍ଶନ କରିସାରିଲେଣି?
ନା, ଦର୍ଶନ କରିନି, ଏବେ ଆସିଛୁ।
କୋଉଠୁ ଆସିଛନ୍ତି?
ଆମେ ଦୂରରୁ ଆସିଛୁ, ବରଗଡ଼ କାହିଁ ଦୂର।
ବରଗଡ଼ ପାଖରୁ। କେତେ ଭିଡ଼ ଅଛି ଏତେ ପୁରା?
ବହୁତ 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 ଭିଡ଼, ପ୍ରତିବର୍ଷ ଆସୁଛୁ ଆମେ।
ଆପଣ ଶୁଣୁଥିଲେ, ଲୋକମାନେ ସକାଳୁ ଆସି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଭିଡ଼ ଜାରି ରହିଛି। ଆମେ ଦେଖୁଛନ୍ତି ଆଉ ଜଣେ ମହିଳାଙ୍କୁ ପଚାରିବୁ ଯିବା। ଦର୍ଶନ କଲେ ନା?
ହଁ।
ଦର୍ଶନ କଲେ, କେନ୍ତା ଲାଗିଲା? ମା କେ ସବୁବେଳେ ଆପଣ ରକ୍ତମୁଖା ଦେଖୁଛନ୍, ଆଜି ଧବଲମୁଖୀ ଦେଖିଲେ।
ହଁ, ବଢିଆ ଲାଗଲା।
ଭଲ ଲାଗିଲା?
ହଁ।
କିଛି ଭକ୍ତ, କିଛି ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି, ଆଉ କିଛି ଶ୍ରଦ୍ଧାଳୁ ଏବେ ବି ଧାଡ଼ିରେ ଅଛନ୍ତି। କାହିଁ କେଉଁ ଦୂରରୁ ଆସିଛନ୍ତି, କିଏ ଭବାନୀପାଟଣାରୁ, କିଏ ବଲାଙ୍ଗୀରରୁ, କିଏ କଟକ, ଭୁବନେଶ୍ୱରରୁ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଆସି ଏଠି ଅପେକ୍ଷା କରିଛନ୍ତି ମାଙ୍କ ଦୁର୍ମୂଲ୍ୟ ଦର୍ଶନ କରିବା ପାଇଁ। ମଧୁ।
ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ଏବେ ବି ଗହଳି ଲାଗିଛି, ଯାହା ଆପଣ ସୂଚନା ଦେଉଥିଲେ। ଭୋର 4ଟାରୁ ସାହାଣ ମେଳା ପାଇଁ ଦର୍ଶନ ପାଇଁ ଖୋଲାଯାଇଥିଲା ଦ୍ୱାର। ମାଙ୍କର ସବୁବେଳେ ସିନ୍ଦୁରବଳା ମୁହଁ ମାଙ୍କର ଦର୍ଶନରେ ପାଇଥାନ୍ତି ଭକ୍ତମାନେ। ଆଜି କିନ୍ତୁ ଚନ୍ଦନ ରଞ୍ଜିତ ମୁହଁ ମାଙ୍କର ଦେଖିବାକୁ ପାଉଛନ୍ତି, ଶ୍ୱେତ ମୁହଁ ମାଙ୍କର ଦେଖୁଛନ୍ତି ଏବଂ ଯାହା କୁହାଯାଉଛି ଯେ ମହାଳୟା ଶ୍ରାଦ୍ଧ ପିତୃପକ୍ଷ ଶେଷ ହୋଇ ଆସୁଛି ଏବଂ ସେଥିପାଇଁ ମାଙ୍କର ଏହି ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ଏ ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।